ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ବାଲେଶ୍ୱରର ବିଜେଡି ପୂର୍ବତନ ସାଂସଦ ରବୀନ୍ଦ୍ରନାଥ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା।
ଜଏନିଂ ସରିଲା ପରେ ଆପଣଙ୍କ ସବୁ କଥାର ଉତ୍ତର ଆମେ ଦେବୁ। ଏ କଥା ଫର୍ମାଲିଟି ଟିକେ ଅଛି, ଆଉ ଅଳ୍ପ ସମୟ ପରେ ଜଏନିଂ ଫର୍ମାଲିଟି ସାରିବ, ତାପରେ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି ମୁଁ ସବୁ କଥାର ଉତ୍ତର ଦେବି। ଦେଖନ୍ତୁ, ମୁଁ କେବେ ନିଜେ ଟାଣୁଆ ନେତା ଭାବେନି। ଟାଣୁଆ ନେତା ଏଇମାନେ ସବୁ ଯେଉଁମାନେ ଅଛନ୍ତି, ବହୁତ ଚେୟାରମ୍ୟାନ୍ ଅଛନ୍ତି, ଇଏ ଛାତ୍ର ସଭାପତି ଅଛି, ମ୍ୟାଡ଼ାମ୍ ଅଛନ୍ତି ବସ୍ତା ବ୍ଲକର ଚେୟାରମ୍ୟାନ୍, ବହୁତ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, cooperative bank chairman, sarpanch, PS member ବହୁତ ସଂଖ୍ୟାରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଏଇମାନେ ଟାଣୁଆ ନେତା, ଏମାନଙ୍କର ଆଶୀର୍ବାଦ ଫଳରେ ମୋତେ ପରିଚୟ ମିଳିଛି। ମୁଁ ଏମାନଙ୍କ ପାଖରେ ମୁଣ୍ଡରେ ମୁଣ୍ଡିଆ ମାରୁଛି ଏବଂ ବାଲେଶ୍ୱରବାସୀଙ୍କ ପାଖରେ ମୁଣ୍ଡରେ ମୁଣ୍ଡିଆ ମାରୁଛି। ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଏଜେଣ୍ଡା ହେଉଛି ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିପାଇଁ କି ଆମେ ରାଜନୀତିକୁ ବିଗତ ଦିନ ଆସିଥିଲୁ। ଆଜି ମଧ୍ୟ କେବଳ ଆଞ୍ଚଳିକ ବିକାଶ ରହିବ ମୁଖ୍ୟ ଉଦ୍ଦେଶ୍ୟ।